କେଇ ଦିନର ବ୍ୟବଧାନ ପରେ ଶୁକ୍ରବାର ଭୁବନେଶ୍ୱର କମିଶନରେଟ୍ ପୋଲିସ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ଗିରଫ କରିଛି। ଜଗବନ୍ଧୁ ଗିରଫ ନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଖଣ୍ଡଗିରି ପୋଲିସ ଜଗବନ୍ଧୁ ନାଁରେ ମାନବ ଚାଲାଣ ଦଫା 370 ଲଗାଇଛି। ସ୍ତ୍ରୀ ସହ ମିଶି ଅପରାଧିକ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ପୋଲିସ ତାକୁ ଗିରଫ କରିଛି। ଅର୍ଚ୍ଚନା ନାଁରେ ବେଆଇନ ମାନବ ଚାଲାଣ ଭଳି ଯେଉଁ 16ଟି ସଙ୍ଗୀନ ଦଫା ଲାଗିଛି, ସମାନ ସଙ୍ଗୀନ ଦଫା ଜଗବନ୍ଧୁ ନାଁରେ ମଧ୍ୟ ରହିଛି। ଅର୍ଚ୍ଚନା ମାମଲାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଜଗବନ୍ଧୁର ସତ୍ୟବିହାର ଘରକୁ ସକାଳୁ ଯାଇ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପଚରାଉଚରା କରିବା ପରେ ତାକୁ ଗିରଫ କରିଥିଲା। ଅର୍ଚ୍ଚନାର କଳାକାରନାମା ତଥା ଏତେ ବଡ଼ ସାମ୍ରାଜ୍ୟ ପଛରେ ଜଗବନ୍ଧୁର ଭୂମିକାକୁ ନେଇ ପୋଲିସ ଅନେକ ପ୍ରଶ୍ନ କରିଥିଲା। ଜଗବନ୍ଧୁ ଏସବୁ ପ୍ରଶ୍ନରେ ଘାବରାଇବା ସହ ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା। ପୂର୍ବରୁ ପ୍ରାଥମିକ ପଚରାଉଚରା ପରେ ଜଗବନ୍ଧୁକୁ ଛାଡ଼ି ଦିଆଯାଇଥିଲା। ଏକ ଅଣ୍ଡରଟେକିଂ ଲେଖି ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁକୁ ପୋଲିସ ଛାଡ଼ିଥିଲା। ଦେହ ଅସୁସ୍ଥ ଥିବା କହି ଜଗବନ୍ଧୁ ତଦନ୍ତ ପରିସରଭୁକ୍ତ ହେଉନଥିଲା। ରାଜ୍ୟର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ କୁହାଯାଉଥିବା ଏହି ମାମଲାରେ ପୋଲିସ ତଦନ୍ତର ଗତିକୁ ନେଇ ନାନା ପ୍ରଶ୍ନ ଉଠିଥିଲା। ସଙ୍ଗୀନ ଦଫା ଲାଗିଥିବାରୁ ଅର୍ଚ୍ଚନାର ଜାମିନ ଖାରଜ ହେବା ସହ ତାକୁ ଜେଲରେ ରଖାଯାଇଛି। କିନ୍ତୁ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ପାତ୍ର ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି କୁହାଯାଉଥିଲା। ଆଉ ଆଜି ଶେଷରେ ପୋଲିସ ଜାଲରେ ପଡ଼ିଛି ଜଗବନ୍ଧୁ। ତେବେ ସହଯୋଗୀ ଖଗେଶ୍ୱରକୁ ଗିରଫ ନେଇ ପୋଲିସର ନୀରବତାକୁ ଅନେକ ସହଜରେ ନେଇପାରୁନାହାନ୍ତି। ଅର୍ଚ୍ଚନାର ମାୟାଜାଲରେ ପଡ଼ି ଅନେକ ପ୍ରଭାବଶାଳୀ ବ୍ୟକ୍ତି ପ୍ରମାଦ ଗଣୁଥିବା ବେଳେ ଏ ନେଇ ପୋଲିସ ଉପରେ ଚାପ ରହିଥିବା କୁହାଯାଉଛି। ବ୍ଲାକମେଲିଂ ଓ ହନିଟ୍ରାପ୍ ଅଭିଯୋଗରେ ଏବେ ଅର୍ଚ୍ଚନା ଜେଲରେ ଅଛି। Bureau report, mobile news 24/7।